ତୁଲବ କେଁ? କାଇ ଅଛି ଭାତ?
ହଁ, ଏ ଚାବି ଚାବି ଚାବି।
ସରିଲା।
ଆର୍ ଅଛି। ଆଉ ଅଛି ତୁଲମା।
ଦେଖ କହୁଛେ ଯେ ହଁ, ବଡ଼ ବଡ଼ଟା ହଉଛି କି ଆମର୍ନୁ।
ହଁ। କଣ କଣ କରୁଛେ ସେ ଶାଗ୍ କେନ୍ତା ଏତେ କଅଁଲିଟା ବି ବୋଲଛେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ପୁରା କଅଁଲି କଅଁଲି ପତରେ, କୁବିର ପୁରା ଟିପି ଟିପି ପତରେ ଶାଗ୍ ହେଲେ ବି କେନ୍ତା ଯେ ଟାନ୍ କରୁଛେ। ଏଇଥରର କୁବି ଶାଗଟା କେନି ଭଲ୍, ମାନେ ଯେତେ ଲବଲପା ଦିଶୁଥିଲେ ବି ଭଲ୍ ନାଇଁ ଲାଗବାର୍ କି ଖାଇବା ଲାଗି ବି ଟେଷ୍ଟ ନାଇଁ ଲାଗ୍ବାର୍। ଆଉ କାଟିଲେ ବି କଣ କଣ ଗୁଟେ କରୁଛେ, ମାନେ ସେ କାଣା କି ଟାନ୍ ଲାଗୁଛେ। ନହେଲେ ଆଉ କୁବି ଶାଗଟା କିନି ଏନ୍ତା ଶୀତ ଦିନ ହେଇଗଲେ କାର୍ତ୍ତିକ ମାସ ବଢ଼ିଆ ଲାଗ୍ସି, ଫୁଲ୍ ଟେଷ୍ଟ ଲାଗ୍ସି ପୁରା। ଆଉ ମତେ ତ ବେଶୀ ପସନ୍ଦ କୋବି ଶାଗ।
କେନ୍ କେନ୍ ଅଛନ୍? ଆଁ?
ଟିକେ ଇଗ୍ନୋର କରିଦେବେ। କଥା ଲାଗୁଛନ୍ ଫ୍ରେଣ୍ଡସ୍ ମାନେ, ଟିକେ ଇଗ୍ନୋର କରିଦେବେ। ଆଉ ଏନ୍ତା ହେସି, ଆମର ବଡ଼ ଫ୍ୟାମିଲି ବେଲେ ସବୁଆଡ଼େ କଥାବାର୍ତ୍ତା ଚାଲିଥିସି। ଦାଏଲ୍ ଭାତ ହେଲାନ ମୋର୍, କୋବି ଶାଗ ନା ବାବୁ, କହିବୁ ନା, ଦେଖି ପକାବେ ନା ହେଲେ ଲୋକ୍।
ମା କେତେ ଲୋକ ଦେଖୁଛନ୍ ଜାନିଛ? ମୋର୍ ବାପା ଝି ହେ ନନ୍ଦିନୀ ରାନୀ ସେଦିନ କହୁଥିଲା, ଦଶହରା ମାସେ ଫୋନ୍ କରିଥିଲା।
ତାପରେ ମାଇ।
ଏ ତୋ ଜେଠେନ ଘରକୁ ଦେଖସୁ, ତମର ବାବୁକେ ବି ଦେଖିଲି ରେ, ଚିହ୍ନିଛେଁ ବୋଲ।
ତାପରେ କିଏ କି ଇଟା ମୋର୍ ମାଇ।
ତୋର ମାଇ ବି ଦେଖସନ୍।
ସବେ ଦେଖସନ୍।
ଆମର ମୋବାଇଲ ଏକା ବ୍ଲଗ ସେଟା ହେଇଛି।
କାଣା ମୁଇଁ କରିଦେଇଛେଁ ବ୍ଲଗ୍? ତୋ ବାପା ଦେଖିଲେ ମତେ ବି ଜାଲେ ବେଲେ ମୁଇଁ ବ୍ଲଗ୍ କରିଦେଲି।
ବ୍ଲକ୍ କରିଦେ।
ହଁ, ତାକର ତ ନି ବାହାରେ, ବନ୍ଦ କରିଦେଇଛେ।
ଓ ନମ୍ବର ଆଇଡି ତାକରଟା।
ମୋର୍ ଭିଡ଼ିଓ ଯେନ୍ କେ ନାଇଁ ଯେ।
ହେଟା ବେଲ ମୋର୍ ବାପା ହେଲେ ବାପା ଠିକ୍ କରେଇବି।
ହଁ, ଆମେ ନୂଆଟା ଗୋଟେ ଘିନତେ ଦେଖମୁ ନବ।
ହେଁ?
ନୂଆଟା ଗୋଟେ ଯେବେ ଘିନମୁ ନା ଦେଖମୁ ନବ।
ଫେର୍ ନାଇଁ ବନ୍ଦ କରିଦମୁ ନା? ତମେ ବି ଯାଅ ଆଉ କ୍ୟାନସଲ କରବା ବୋଲେ ନାଇଁ ବନ୍ଦ।
ଲକ୍ ସେ।
ହେଁ?
ମୁଁ ଲକ୍ ହେଇଥିବା ଯେ।
ମୁଁ ଲଗେଇଥିଲେ ବି ଅନ୍ କରିକିରି ବନ୍ଦ କରିଦମୁ। ହଁ, ପଠାମା, କେନ୍ତା କହୁଛେ ଯେ ଗାଲି କୁହାମା କିନି ବାବୁ, ରେକର୍ଡିଂ କରିକି ପଠେଇ।
ରେକର୍ଡିଂ କରମି।
ହେଁ?
କେଚରା ମୋବାଇଲ।
କେଚରା ଇତି ରେକର୍ଡିଂ କଲେ ତୋ ବାପା ଦେଖବେ ବି କେନ୍ତା। ହଁ।
ଦେଖି ହବା।
ଏ ରେକର୍ଡିଂ କରବ, ଇତି ପଠେଇଦମା, କେନ୍ତା ତୋର ମା ଗାଲି ଦଉଛେ ଯେ ଖାଲି ଦେଖବେ। ହଁ, ବହୁତ ଗାଲି ଦଉଛେ। ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଫେର୍ ଗୋଟେ ଆପଣମାନଙ୍କ ଲାଗି ନୂଆ ଭିଡ଼ିଓ ନେଇକିରି ଆସିଛେଁ। ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, ଭୁଲବେ ନାଇଁ। ଆଉ ରନ୍ଧାବଢ଼ା ଚାଲିଛେ ମୁଁ, ବାକି କବାର୍ ଯାହାକେ ଯେତେ ଭାସି ଯାଉଛେ। ଦେଖ୍ମି କାଣା ପରେ ନାଇଁ କହନ, ଯେତ୍କି କବାର୍ ଯେ ମତେ ଦେଖିକିରି କଦରା ଲାଗିଗଲାନ। ମୁଢ଼ି ଆନିଛନ୍, ଥୁଇମି। ଇଆଡ଼େ ସେ ବିରି ଦାଲ୍ ଯୁଡ଼େ ଛରିଥିଲି, ଗିଲାସ୍ ବୁଲଛି ସବୁ ପକେଇଛେଁ। ଏଇଟା ଇଆଡ଼େ ଯେଇଟା ବାହାର କରିଛେଁ, ଆଲୁ ଟିକେ କାଟ୍ମି, ଲେସୁନ୍ ଟିକେ ଛଡ଼ାମି। ଆର୍ ବାଦାମ ପିସା ହେଇଛେ, ଏଇଟା ମୁଢ଼ି ଡବା ଥୁଆ ହେଇଛେ। ମୁଢ଼ି ଭରଲେ ଯାଇକିରି ସବୁ କବାର୍ ହେନ୍ତା ପକେଇ ଦେଇଛେଁ, ସେଥି ସବୁ ପଡ଼ିଛେ। ମତେ ଯେ କଧରା ଲାଗିରି ମୋର୍ ଇ ଗୁଟେ ୱାନ୍ ସାଇଡ଼୍ ଦରଦ ହଉଛେ କିନି ବେଲେ ଭଲ୍ ନାଇଁ ଲାଗ୍ବାର୍ ଚଉଁଛେ ଯେ। ଆଉ ଇଆଡ଼େ କୋବି ଶାଗ୍ ଟିକେ ସିଝେଇଛେଁ, ଦାଏଲ୍ ବାକି ହେଲାନ, ଦାଏଲ୍ ଭାତ ହେଲାନ, ଦାଏଲ୍ ହେଲାନ, ନୁହେଁ ପରଜିମା, ଭାତ ବି ହେଇ ସାରିଲାନ। ଆଉ ଇଆଡ଼େ କୋବି ଶାଗ୍ ଟିକେ ସିଝେଇଛେଁ, ଦେଖୁଥିବେ କୋବି ଶାଗ୍ ସିଝେଇଛେଁ। ଆର୍ ତାପରେ ରନ୍ଧାବଢ଼ା କର୍ମି, ମାନେ ଆଉ କିଛି ନାଇଁ କରେ, ଖାଲି ଆଲୁ ଟିକେ ଭାଜିଦେମି, ଆଉ ଦାଏଲ୍ ତ ହେଲାନ, ଆଉ କୋବି ଶାଗ୍ ଟିକେ ରାନ୍ଧିଦେମି, ହେଇଗଲା। ଆଉ କିଛି ବି ନାଇଁ ରାନ୍ଧେ, ମତେ ଭଲ୍ ନାଇଁ ଲାଗ୍ବା। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ମୁଇଁ ରନ୍ଧାବଢ଼ା କର୍ସି ଆର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ବନି ରହୁନ୍ ଭିଡ଼ିଓରେ, ଭିଡ଼ିଓକେ ଦେଖୁନ୍। ମୋର୍ କବାର୍ ମୁଇଁ କର୍ସି, ଆପଣମାନଙ୍କର କବାର୍ ଆପଣମାନେ କରୁନ୍, ଭିଡ଼ିଓ ଦେଖୁନ୍। ଆଉ ଠିକ୍ ଅଛେ, ଚାଲୁନ୍ ତାହେଲେ ମୁଇଁ ଆଲୁ ଟିକେ କାଟ୍ସି, ଫେର୍ ଆପଣମାନଙ୍କର ସାଙ୍ଗେ ପଛେ କଥା ହଉଛେ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିବାର୍ ଲାଗି ମୁଇଁ ଭୁଲିଗଲି। ଆଉ ଆମର୍ ଘରକେ କିଏ କୁନୁଆ ଆସୁଛନ୍, ଦେଖିବେ କିଏ ଆସୁଛନ୍ କାଣା, ଆପଣମାନେ ଭିଡ଼ିଓରେ ବନି ରହୁନ୍ ଆଗକେ ଆଗକେ ଆଉ ଦେଖିବେ। ଆଉ ବହୁତ ଖାସ୍ ମାନେ ଜଣେ ଆସୁଛନ୍ ଆମ ଘରକେ ବୁଲି, ଆଉ ଦେଖିବେ କିଏ ଆନ୍ ଯେ କାଣା ଯେ ଇହାଦେ ସାଙ୍ଗେ ସାଙ୍ଗେ ଦେଖିବ କହୁନ୍ କିଏ ଆସିଲେ ଯେ। ଆଉ ଦେଖୁନ୍, ଆମେ କାହାକେ ଅପେକ୍ଷା କରିଥିଲୁ ଆଉ ଆସିଗଲେ ଆମର ମେହମାନ କୁନୁଆ ପହଞ୍ଚି ଆସିଲେ। ବହୁତ ଖୁସି ଲାଗଲା। ବହୁତ ଦିନୁ ଆମେ ଅପେକ୍ଷା କରିକି ଥିଲୁ କେବେ ଆସିବେ କେବେ ଆସିବେ ବୋଲିକିରି। ତୁମର ପୁଅ ତ କହୁଛନ୍ ନର୍ଦି ନର୍ଦି ପରେ ଯିବ ତୁମର ଗାଁକେ ଆର୍। ହଁ, ନଦୀ।
କଲର କରବାର୍ ଲାଗି ରତନ ଜ୍ୟୋତି ଖାଲି ସେ ହଁ, ପକେଇ ପାଉଡର ଟିକେ ଏତ୍କି ପକେଇଦେଲା ବେଲେ ସେ ଲାଲ କରିଦେବା।
ତାର ପତରକେ। ହଁ।
ସରସୋ ତେଲ 250, ତାରପିନ 100, ଲସୁନ 50 ଗ୍ରାମ ସେଠି ପକାଲ, ସୋରଷୋ ତେଲରେ ପକେଇ କରି ଗରମ କରିଦେଇକି ତାପରେ ତାରପିନ ତେଲ ଦେବ ରତନ ଜ୍ୟୋତି। ତାପରେ ପୁଦିନା ତାର ଏଇ ଆମ ଅମୃତଧାରା ଯେନ୍ ରାମଦେବ ବାବା ଟିକେ ପକାଲେ ସେ କାମ କଲା।
ହଁ।
ତାରପିନ ଅମୃତଧାରା ପଡଲା ବେଲେ ସେଠି ପିଇବ। ଅମୃତଧାରା କାଣା ଜିନିଷ?
ଇଏ କାଣା ହେଟା?
ରାମଦେବ ବାବାର।
ହଁ, ଅମୃତଧାରା ବୋଲିକିରି ଆସିଛି ଗୋଟେ।
ଅମୃତଧାରା, ପିପଲମେଣ୍ଟ, ଜୁଆଣି ଫୁଲ।
ଜୁଆଣି ଫୁଲ, ହଁ।
ଆର୍ କର୍ପୂର ମିଶିଲେ ଅମୃତଧାରା।
ଜୁଆଣି ଫୁଲ।
ଫ୍ରେଣ୍ଡସ୍, ଦେଖୁନ୍ ଆମର ଘରକେ କିଏ ଆସିଛନ୍ ଯେ, କଲ୍ୟାଣୀ ଆସିଛନ୍ ଆଉ ବୁଲି ଆସିଛନ୍। ଏଟା କେବେ ନା ଆସିଥି, ଫାଷ୍ଟ ଆଇଛନ୍ ଆମ ଘରକେ। ଆଉ ନାଇଁ ଆସବାର୍ ବୋଲି ଆମେ ଦୁଃଖ ମନା ହେଲୁ ବେଲେ ଠିକ୍ ଅଛି, କଥାବାର୍ତ୍ତା ନାଇଁ ହେବାର୍ ବୋଇଲେ ଆଉ ଆଇଛନ୍ ଏଟା।
ମିତା ଆମର କଥା ନି ହଉଥାଇ, ଆମର ଘରକେ ନି ଆସବାର୍ ବୋଲି ବେଲେ ଇଟା ଆଜି ଆସିଛୁଁ ଆଉ ଫାଇନାଲି ଆସିକରି ପହଞ୍ଚି ଯାଇଛୁ ମିତା ଘରେ।
ଆମେ ପାଞ୍ଚ ଥର କି ଛଅ ଥର ଗଲୁନ, ସେମାନେ ଫାଷ୍ଟ ଫାଷ୍ଟ ଆଇଛନ୍ ଏଟା 5 ବରଷରେ ତାର ମାନେ।
ମିତା ଘରକେ ଆସିକରି ବହୁତ ଭଲ ଲାଗୁଛି। ଯାହା ବି ଭେଟ ପଡଲୁ, କେବୁ ଆସ୍ମୁ ଆସ୍ମୁ ବୋଲଛୁ ଆଉ ଆସିନି ପାରିକି।
ଭଲ ଲାଗୁଛି। ଆମେ ତ ବହୁତ ଦିନର ସାଙ୍ଗ ଆଉ ହେଇଗଲାନ 4-5 ବରଷ।
4-5 ବର୍ଷ, ହଁ।
ହେଇଗଲାନ ସାଙ୍ଗ ହେବାର୍। ବାକି ଏଟା ବ୍ଲଗ୍ଟା ଟିକେ କଣ୍ଟ୍ରୋଲ କରିଦେଇଛୁଁ, ବନାବାର୍ ନାଇଁ, ତାର ମାନେ ବନ୍ଦ କରିଦେଇଛୁଁ ବେଲେ ଆର୍ ଜାନା ଆନା ବି ନାଇଁ କରବାର୍, ନାହେଲେ ହେବାଟା ବି ଗଲେ ଆଇଲେ ତାଙ୍କର୍ ଘରେ ବି ଅଟକିସୁଁ। ଆଉ ଏଇଟା ଆଜ୍ଞା ବି ହେଇଛନ୍ ଆର୍ କଲ୍ୟାଣୀ ବି ହେଇଛନ୍। ବହୁତ ଖୁସି ଲାଗଲା, ଭଲ ଲାଗଲା ଆଇଲେ ଯେ।
ମିତା ଘରେ ତ ଯାଇଥିଲେ ନ, ଆମେ ନାଇଁ ଆଉଥାଇ ଯେ ପୁରା କେତେ ଦୁଃଖ ମନା ହଉଥିଲେ ମିତା।
ନାଇଁ ଦୁଃଖ ମନା, ସେମାନେ ନାଇଁ ଆସିଲେ ଦୁଃଖ ମନା ଲାଗ୍ସି।
ଆଉ ମିତାନୁ ତ ଆଜ୍ଞା ଯୋ ତାଙ୍କର ଆଜ୍ଞା ଯୋ କେତେ ଦୁଃଖ ମନା ହଉଥିଲେ, ସମସ୍ତଙ୍କର ଘରକେ ଯାଉଛନ୍, ଆମ ଘରକେ ନି ଆଇବାର ବୋଲୁଥିଲେ।
ଦେଖୁନ୍ ଫ୍ରେଣ୍ଡସ୍, ମାନେ ସମ୍ପର୍କଟା ଦୁଇ ଆଡ଼ୁ ହେସି, ଗୁଟେ ଆଡ଼ୁ କେବେ ନାଇଁ ହୁଏ। ମାନେ ଜଣେକର ଆଡ଼ୁ କେତେବେଲେ ବି ନାଇଁ। ଆମେ ଗଲୁ ମାନେ ସେମାନେ ଆସିବାର କଥା ନିହାତି। ହଁ, ଦୁଇ ଆଡ଼ୁ ଜୁଡ଼ସି ସମ୍ପର୍କ, ନା ହେଲେ ନାଇଁ।
ବେଲେ ଆଜ୍ଞା ତ ଦୁଃଖ ମନା ହଉଛନ୍, ମିତା ବି ଦୁଃଖ ମନା ହଁ।
ଯେ ଏନ୍ତା ସବୁଦିନ ଥିବା ନି କେଁ? ଏନ୍ତା ଆମର ସମ୍ପର୍କ ସବୁଦିନ ଥାଉ ଆର୍ ଆପଣମାନେ ଏନ୍ତା ଭଲ ପାଇବାର ଆଶୀର୍ବାଦ ଦେଇଥାଉନ୍ ବଡ଼ମାନେ, ଆଉ ସବୁଦିନ ଏନ୍ତା ସାଙ୍ଗ ହେଇକିରି ଆମେ ଥିସୁଁ ଭଲ ହେଇକିରି।
ଆପଣମାନଙ୍କର ଭଲ ପାଇବା ବି ଥାଉ, ଦେଖୁଥାଉ। ଆପଣମାନଙ୍କର ବି ଆଶୀର୍ବାଦ ଥାଉ, ଆପଣମାନେ ବି ଭିଡ଼ିଓ ଦେଖୁଥାଉ।
ଆଉ ଦେଖିବେ, ଆଉ ତାଙ୍କର ବି ନୂଆ ଚ୍ୟାନେଲ୍ଟେ ଅଛି। ଆଉ କାଣା କି ସେ ନୂଆ ଚ୍ୟାନେଲ୍ ନା ସର୍ଟ କାଣା କାଁ?
ସମ୍ବଲପୁରୀ ଝିଅ ସର୍ଟ।
ହଁ, ସମ୍ବଲପୁରୀ ଝିଅ ସର୍ଟ ତାଙ୍କର ଚ୍ୟାନେଲ୍ଟା। ମାନେ ସେ ଆଉ ଗୋଟେ ଚ୍ୟାନେଲ୍ ବି ଅଛି, ସେଟା ତ ସମସ୍ତେ ଜାନିଛନ୍, ସମ୍ବଲପୁରୀ ଚ୍ୟାନେଲ୍ଟା ଯେନ୍। ଫେର୍ ଏଟା ସମ୍ବଲପୁରୀ ସର୍ଟ ଖୋଲିଛନ୍ ଚ୍ୟାନେଲ୍ଟେ, ଆଉ ଯାଇକିରି ଦେଖିବେ ଯେନ୍ମାନେ ନୁହେଁ ଦେଖନ୍।
ଲାଇକ୍ ସେୟାର କରିବେ,
ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। କିଏ ତ ନାଇଁ କରନ୍, ଆମେ ଜାନିଛୁ, ବାକି ଫେର୍ ବି ଟିକେ
କହିବାର ଆମର
କର୍ତ୍ତବ୍ୟ ଏ, କହିଦଉଛନ୍, ନହେଲେ ଆପଣମାନେ ଆର୍ ସପୋର୍ଟ ନି କରବାର୍, ଆମେ ଜାନି ସାରିଲୁନ।
ଆଗର ଭଳିଆ ସପୋର୍ଟ ଆଉ ନି ରହିବାର ହୋ। ଆଗ ଯେନ୍ତା ସପୋର୍ଟ ଥିଲା ସମସ୍ତଙ୍କର, ଆଉ ଏତେ ସପୋର୍ଟ ନି ରହିବାର ନ।
ଆର୍ ନାଇଁ ରହିବାର୍ ନ।
ଆଉ ଦେଖବା ବି ନି, ଆଗରୁ ତ ଯେତେ ବି ଆମର ଭିଉଅର୍ସ ମାନେ ଥିଲେ, ଆଉ କିଏ ଦେଖବା ନୂଆ ନୂଆ ଅଡିଏନ୍ସ ମାନେ ଯେନ୍ଟା କି ତାମାନେ ଆମର ଏଇ ଭିଉଅର୍ସ ମାନେ ଆଉଛନ୍, ସେମାନେ ଦେଖୁଛନ୍।
ହେତେ ନାଇଁ ଦେଖବାର୍। ଆସୁଛନ୍ ଫେର୍, ହଁ।
ଆମର ପୁରୁଣା ବେଲେ ଯାହା ଥିଲେ ଆଉ କିଏ ନି ଦେଖବାର୍ ନ।
ଦେଖୁଛନ୍।
ଆଉ ଯେନ୍ଟା ବି ଅଧା ଗୋଟେ ଗୋଟେ ଦେଖୁଛନ୍ ବି ଯେ, ହେନ୍ତା ସପୋର୍ଟ ଚାଲିଥାଉ, ଆଗକେ ବି ସପୋର୍ଟ କରୁଥାଉନ୍।
ଠିକ୍ ଅଛି, ଆମେ କଥାବାର୍ତ୍ତା ହେସୁଁ ଆର୍ ସବୁ କଥା ଆପଣଙ୍କୁ ନାଇଁ ଶୁନଉ, କାଁଜେ କି ଆମର କେତେ ପର୍ସନାଲ୍ କଥା ବି ଲାଗୁ, କାଁଜେ ଶୁନାମୁ, ଆପଣମାନେ ଫେର୍ ହସିବେ। ଆର୍ ଆମେ କଥାବାର୍ତ୍ତା ହେସୁଁ ଫେର୍ ଆପଣମାନଙ୍କର ସାଙ୍ଗେ ଯେନ୍ଟା ଏ ଧରିଥିଲି, ଭୁଲିଗଲା।
ଛାଡ଼ିଦେଲ ବଲ।
ବୋଲେ
ଆମର ଘରେ ବି କେତେ ମଶା ପୁରା ହଉଛନ୍ ଯେ ନି କହ। ଆମର ଘରେ ବି ବହୁତ ମଶା।
ନାଇଁ, ଆମେ ଆମ ଘରେ ମଶା ନି ହନ୍, ଟାଇଟ୍ ମେଲା କରିଛୁ ଯେ ମଶା ହେଇଛନ୍, ନହେଲେ ଆମେ ସବୁବେଳେ ଖିଡ଼କି ଦେଇ ଦେସୁଁ ଯେ।
ନି ବୁଲବାର ହେତେ କେନେ। ଆମର ଘରେ ଯେତେ ମଶା।
ସବୁବେଳେ ଖିଡ଼କି ଦିଆ ହେଇଥିସି। ମୁଇଁ ବାହାରେ ଥିଲେ ବି ଖିଡ଼କି ଲଗାଇ, ଭିତରେ ରହିଲେ ବି ଖିଡ଼କି, ସବୁବେଳେ ଖିଡ଼କି ଦେଇକିରି। ଆରେ ଏଟା ଜାଲି ଲାଗିଛି ଝରକା ଦିନେ ଆସ।
ନାଇଁ ଆସି ପାରବା ଇଆଡ଼େ, ଜାଲି ର ଲାଗି ନା ପଲେଇ ଆତେ ପୁରା ସବୁ।
ଜାଲି ଲାଗିଛି। ଜାଲି ଲାଗିଛି ଯେ ନା ଆସ।
ଜାଲି ଠିକ କରିଛ ବି, ବାହାରେ ଆଡ଼େ ସବୁ ପଲେଇ ଆବି ନା ମଶା ଯେତକ।
ହଁ, ବାହାର ଆଡ଼େ ଅଛି କି।
ଫୁଲ ଗଛ ମତେ ଭଲ ଲାଗଲା ହୋ, ଫୁଲ ତ ଯୁଡ଼େ ନି ମିଲବାର, ଆମର ନା ଫୁଲ ଯୁଡ଼େ ନି ମିଲବାର, କାଁ କରବ?
ଯିମା, ଯିମା। ଯିମା, ଫୁଲ ଗଛ ଆଡ଼େ ଟିକେ ଯିମା ଯାଉଛେ। ହେନ୍ତା ଲାଲ, ମାନେ ଲାଲ କାଁଟେ କହେସନ୍ ଯେ, ବାଇଗିନୀ କଲର୍ ବଲ, ବାଇଗିନୀ କଲର୍।
ନି ଦିଶବା ମୋର କ୍ୟାମେରା।
ଇବା। ଆରେ।
ଦିଶଲ ଦିଶଲ।
କ୍ୟାମେରାରେ ତମର ଲୁକି ଅଛି।
ଦେଖୁନ୍ ଫୁଲ୍ କେନ୍ତା ଜଗେଇଛନ୍, କେଡ଼େ ବଡ଼ ବଡ଼ ଫୁଲ୍ ହେଇଛେ ମିତା ଘର ବାରିଆଡ଼େ। ଆଉ ଏଇଟା ଆମେ ଆସିଛୁଁ ବାରିଆଡ଼କେ ଫୁଲ୍ ଦେଖି।
ବଡ଼ ବଡ଼ ଫୁଲ। ଫୁଲ ଦେଖି ଯାଇଛନ୍ ପୁରା। ଦେଖୁଛନ୍ ଫ୍ରେଣ୍ଡସ୍ ମାନେ, ଫୁଲ ଭିଡ଼ିଓ କରିଛନ୍ ଫୁଲ।
ଆଉ ଫାକର ଦିନ ତ ମୁଇଁ ଫୁଲ୍ ମାଗିକରି ନେଇଥି ପୂଜା କଲା ବେଲେ। ଆମର୍ ଘରେ ଏଥର ଫୁଲ୍ ଜଗେଇନି। ତ ଦେଖୁନ୍, ଦେଖିପାରୁଥିବେ କେଡ଼େ କେଡ଼େ ବଡ଼ ବଡ଼ ଫୁଲ୍ ହେଇଛି।
ସନ୍ଧ୍ୟା ବେଲି ଭଲ୍ ଦିଶୁଛେ ଆମର ଇନ।
ଆଉ ବହୁତ ଲାଲ ଗଞ୍ଜା ବି ଜଗେଇଛନ୍ ବହୁତ। ଆଉ ଗୋଟେ କାଣା କହେସନ୍ ଲାଲ ଗଞ୍ଜା?
ଲାଲ ଗଞ୍ଜା କି?
କାଣା ଗୋଟେ ବୋଲସନ୍, କାଣା ଗଞ୍ଜା ଗୋଟେ ବୋଲସନ୍।
ହୁଁ। ନାଇଁ ତ, ମୁଇଁ ଗେଣ୍ଡୁ ଫୁଲ ବୋଲି।
ନାଇଁ ହୋ, ଲାଲ ଗଞ୍ଜା କେତେ ସୁନ୍ଦର ନାଁଟେ ଅଛି।
କାଣା?
କାଣା ଗୋଟେ ବୋଲସନ୍।
ଟିପା, ଲାଲ ଗଞ୍ଜା କେ ଆଉ କାଁ ଫୁଲ କହେସନ୍?
ଦେଖ।
ଲାଲ ଗଞ୍ଜା କହେସନ୍?
ନାଇଁ ହୋ, ଆମର ଇନ କାଁ ଗୋଟେ ବୋଲସନ୍ ଲାଲ ଗଞ୍ଜା
ଅଲଗା କାଣା ଗୋଟେ କହେସନ୍ ବୋଲଛନ୍ ନାନୀ। ତମେ ବି ନାଇଁ ଜାନି ହେନ୍ତା କେ?
ଅଛି। ଆଉ ଗୋଟେ ବିହନ।
ହେଁ।
ହଁ,
ରାନୀ।
ଠିକ କହିଲି।
କାଣା?
ଏଇଟା କହେସନ୍ ରାନୀ ମହକେଲ।
ରାନୀ ମହକେଲ।
ହଁ।
ଏ ଲାଲ ଗଞ୍ଜା କି?
ହଁ, ଆମର ଇଆଡ଼େ ତ କହେସନ୍ ସେଟା ମୁଇଁ କହୁଛେଁ।
ହେନ୍ତା କେ? ହଁ, ରାନୀ ମହକେଲ କହେସନ୍। ନାଇଁ ଜାନି, ମୁଇଁ ଆଜ ପହିଲା ଶୁଣଲି ଏନ୍ତା ନାଁଟେ ଅଛେ ବୋଲି, ରାନୀ ମହକେଲ ବୋଲି ଅଛେ ବୋଲି।
ହଁ, କହେସନ୍ ହୋ।
ଗାଡ଼ି ବାହାରି ଗଲେନ ଫ୍ରେଣ୍ଡସ୍ ମାନେ, ଯିବାଲେ ବାହାରି ଗଲେନ, ଏଇଟା ଯାଉଛନ୍।
ହାଇ ଫ୍ରେଣ୍ଡସ୍, ଆମେ ଯାଉଛୁଁ, ଟାଇମ୍ ହେଇଗଲା ଆମର୍। ଆଉ 4 ଉପରେ ହେଇଗଲାନ।
ଫେର୍ କେବେ ଆସ୍ବ ବୋଲି ମୁଇଁ ପଚରାଉଛେଁ।
ବହୁତ ଜଲ୍ଦି ଆସ୍ମୁ।
ଭଲ ଲାଗିଲା କି ଆମର ଘରେ ଟିକେ କହିଦିଅ ଟିକେ ସାଙ୍ଗ।
ଭଲ ଲାଗଲା ହୋ, ବହୁତ ବଢ଼ିଆ ଲାଗଲା।
ଭଲ ଲାଗିଲା, ଭଲ ଲାଗିଲା ପରେ। ହଁ ଦେ ଆଜ୍ଞା ବି।
ଆଉ ଭେଟ ଘାଟ ପଡ଼ିକିରି ଭଲ ଲାଗଲା।
ହଁ।
ଏଇଟା ବାହାରି ବସିଲୁନ, ଲେଟ୍ ବି ହେଲାନ ବହୁତ ଟାଇମ୍।
ଆଜ୍ଞା ତ କିଛି ନାଇଁ କହିଲେ କେନ୍ତା ଲାଗିଲା କାଣା ଯେ।
ବହୁତ ଟାଇମ୍ ତକ ରଖିଦେଲେନ ମିତା ଘରେ, ପୁରା 4:30 ହେଇଗଲାନ। ଯିବ କାଇଁ ତାକର ସାହସ ତ କେତେ
ହେଟା ଯେ ଇରା ଏଇ ବିଲ୍ଡିଂଟା।
ସାଲ ଉଡ଼ିଛନ୍ କେ ଯିବ ବୋଲେ ଗାଡ଼ି ଦିଅ ପଚରଉଥିଲି, ଚା ପାନି ପିଇବ ନା ଟିକେ ଯିବ କାଇଁ?
ଯିବ କେଁ? ହଁ, ଆସିବ।
ଚାଲୁ।
ଆଇବ, ଆଇବ, ଆଇବ। ଇଆଡ଼ୁ, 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 ଇଆଡ଼ୁ।
ଇଆଡ଼ୁ ଯାଇଥିଲୁ କାଁ?
ହଁ, ଇଆଡ଼ୁ। ହଁ।
ଇଆଡ଼ୁ ଯାଇଥିଲୁ, ଆମେ ଯାଇଥିଲୁ ଗାଉଛେ।
ହଁ, ଇଆଡ଼ୁ ଯାଇକରି ଡେବ୍ରି କାଟବ।
ଚାଲୁ, ଅମିତା ଗାଲି ଦଉଥିବ।
ନି ଗାଲି ଦଉ, ତମେ ଗାଲି ଦଉଥିବ।
ହଁ, ଗାଲି ଦଉଥିବ।
ଆଇବ। ଏ ପର୍ସ ଫର୍ସ କାଣା ଆଣିଥିଲ କେଁ?
ନାଇଁ ଆନି ହୋ।
ନାଇଁ ଆନି ତ। ହଁ, ଦେଖ, ଏ ଭଲ୍ କରି ଯିବ। ଦେଖ ହେଲା। ହଁ, ଭଲସେ ଯିବ ଆର୍ ଫୋନ୍ କରବ ପହଞ୍ଚିଲେ।
ପହଞ୍ଚିଲା ଫୋନ କରମି।
ହଁ, ଫୋନ୍ କରବ। ହଁ, ବାଏ। ଆଇବ ଏବେ। ଦେଖ, ଧୀରେ ଧୀରେ ଯିବ।